ଓଡ଼ିଆତ୍ୱକୁ ନେଇକି ଯେଉଁ ପ୍ରସଙ୍ଗ ସୃଷ୍ଟି ହେଇଛି, ଅଣ ଓଡ଼ିଆ କଥା ଯେଉଁ ଆସୁଛି, ସେଥିରେ ଆମେ ପ୍ରଭାବିତ ହେଇକି ଆମେ ଚାହୁଁଛୁ ତୃଣମୂଳ ସ୍ତରରେ ଏଠୁ ଗୋଟେ ପରିବର୍ତ୍ତନ ହଉ। ସେଥିପାଇଁ ଇଏ ଯୁବକମାନଙ୍କ ସଭାପତି ରମେଶ ପତି ମହୋଦୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅରବିନ୍ଦ ପତି ଏବଂ ପଞ୍ଚାୟତର ସଭାପତି ଭାସ୍କର ଭାଇ, ପ୍ରଭାତ ଭାଇ, ପ୍ରତାପ ଭାଇ, ମୁନା ଭାଇ, ବିଶ୍ୱଜିତ ଭାଇ, ରବ ଭାଇ, ହଁ, ରବ ଭାଇ ଅଛନ୍ତି। ଆଉ ଆଜି ଏଇ ଯେଉଁ ମିଶ୍ରଣଟି ହେଉଛି, ଇଏ ଅନ୍ୟ ଯେଉଁ ଜାଗାରେ ଆମେ ମିଶ୍ରଣ କରୁ, ଏ ମିଶ୍ରଣ ପର୍ବ ଭିତରେ ଫରକ ଅଛି। ଅନ୍ୟ ସ୍ଥାନରେ ଆମେମାନେ ଯାଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିକି ଅନୁରୋଧ କରିଥାଉ ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାନ୍ତୁ, ଭାରତୀୟ ଜନତା ପାର୍ଟିକୁ ନିଜର ସହଯୋଗ କରନ୍ତୁ। ଏଠି ଅଲଗା କଥାଟା କ'ଣ ନା, ଆପଣଙ୍କର ଏ ଅଞ୍ଚଳର ଉତ୍ସାହୀ ଯୁବକ ବନ୍ଧୁମାନେ ମୋ ସହିତ ଯୋଗାଯୋଗ କରିଥିଲେ ଯେ ଆଜ୍ଞା, ଆମେ ମିଶିବାକୁ ଚାହୁଁଛୁ, କାହିଁକି ଆପଣ ମିଶିବେ ଆମ ସହିତ, କିଛି ବାଧ୍ୟବାଧକତା ଅଛି କି? ଯେତେବେଳେ ମୁଁ ପ୍ରଶ୍ନ କଲି, ନାହିଁ, ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ନରେନ୍ଦ୍ର ମୋଦି ଦେଶକୁ ଯେଉଁଭଳି ଭାବରେ ଚଳାଉଛନ୍ତି, ନରେନ୍ଦ୍ର ମୋଦି ସାଧାରଣ ଗରିବ ଲୋକମାନଙ୍କୁ ଯେଉଁଭଳି ଭାବରେ ଯୋଜନା ଆକାରରେ ସିଧାସଳଖ ସହଯୋଗ କରୁଛନ୍ତି, ଏଇଥିରେ ଆମେ ପ୍ରଭାବିତ ହେଇଛୁ। ଆମେ ପ୍ରଭାବିତ ହେଇଛୁ ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି। ଆମେ ପ୍ରଭାବିତ ହେଇଛୁ ନରେନ୍ଦ୍ର ମୋଦି ଘରକୁ ଯେଉଁଟା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରିକି ଆଉ ଶୌଚାଳୟ ଠାରୁ ଆରମ୍ଭ କରି LPG connection, gas connection ପର୍ଯ୍ୟନ୍ତ, ମାଗଣା ବିଦ୍ୟୁତ ପର୍ଯ୍ୟନ୍ତ ସବୁକିଛି ନରେନ୍ଦ୍ର ମୋଦି ପ୍ରଦାନ କରୁଥିଲା ବେଳେ ଏଠି ରାଜ୍ୟରେ ଏମିତି ଏକ ସରକାର ଅଛି, ସାଧାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ କରୁଛି, ସାଧାରଣ ଲୋକଙ୍କୁ ରାସନ କାର୍ଡ଼ ପାଇକି ଚାଉଳ ପାଇବାରୁ ବଞ୍ଚିତ କରୁଛି, ସାଧାରଣ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିକି ତାଙ୍କର ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବାରୁ ବଞ୍ଚିତ କରୁଛି। ତେଣୁ ଏ ସରକାରରେ ଆମେ ବିଜୁ ଜନତା ଦଳରେ ଆମେ ଢେର ଦିନ ହେଲା କାମ କରିଥିଲୁ, ଏ ପିଲାମାନେ କହୁଛନ୍ତି। କିନ୍ତୁ ଏଥର ଆମେ ଏଠି ଧାମନଗର କଥା ନୁହେଁ, ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ଲହର ସୃଷ୍ଟି ହେଇଛି।
ଆଉ ତ ଦେଖନ୍ତୁ ସୂର୍ଯ୍ୟ ଭାଇ କ'ଣ କହୁଛନ୍ତି, ଲୋକଙ୍କୁ କେମିତି ବୁଝଉଛନ୍ତି, ବଢ଼ିଆ ଲାଗୁଛି। ଆପଣ ବି ଦେଖନ୍ତୁ।
ଓଡ଼ିଆତ୍ୱକୁ ନେଇକି ଯେଉଁ ପ୍ରସଙ୍ଗ ସୃଷ୍ଟି ହେଇଛି, ଅଣ ଓଡ଼ିଆ କଥା ଯେଉଁ ଆସୁଛି, ସେଥିରେ ଆମେ ପ୍ରଭାବିତ ହେଇକି ଆମେ ଚାହୁଁଛୁ ତୃଣମୂଳ ସ୍ତରରେ ଏଠୁ ଗୋଟେ ପରିବର୍ତ୍ତନ ହଉ। ସେଥିପାଇଁ ଇଏ ଯୁବକମାନଙ୍କୁ ମୁଁ ଅନୁରୋଧ କରିବି, ଏତିକି ଆମର ନେତୃତ୍ୱ ରହିଲେ ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବେ। ଆଉ ଯେଉଁ ଆମର ଶିବ ଭାଇ ଅଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହୁଁଛି, ସେ ସମ୍ ହସ୍ପିଟାଲରେ କାମ କରନ୍ତି। ଆମର କେବଳ ଆପଣଙ୍କ ପଞ୍ଚାୟତ, ଆପଣଙ୍କର ଜୋନ୍ ନୁହେଁ, ପୁରା ନିର୍ବାଚନ ମଣ୍ଡଳୀରୁ ଯେଉଁ ଲୋକ ବି ଯାଇକି ସମ୍ ହସ୍ପିଟାଲକୁ ଯାଆନ୍ତି, ମୁଁ ତାଙ୍କୁ ଫୋନ୍ କରେ। ଡାକ୍ତର, ଆଡ଼ମିନିଷ୍ଟ୍ରେଟର ବ୍ୟବସ୍ଥା ସବୁ ମୁଁ କରିଥାଏ, କିନ୍ତୁ ମୁଁ ଶିବ ଭାଇକୁ ଫୋନ୍ କରି କୁହେ, ତୁମେ ଯାଇକି ତାକୁ ଭେଟିକି ଆସ, ଯାହା ସୁବିଧା ଅସୁବିଧା ଛୋଟ ମୋଟ କଥା ଅଛି, ସେ ସମ୍ ହସ୍ପିଟାଲରେ ସାହାଯ୍ୟ କରନ୍ତି। ସେଇ କଥାରୁ ସେ ପ୍ରଭାବିତ ହେଲେ ଯେ ଭାଇ, ଧାମନଗରରୁ ଯେକୌଣସି ଲୋକ ଜଣେ ଯାଇକି ପହଞ୍ଚିଲା ବେଳକୁ ଆପଣ ମୋତେ ଫୋନ୍ କରି କହୁଛନ୍ତି, ଯାଇକି ତାକୁ ଦେଖିକି ଆସ ଆଉ କ'ଣ ସୁବିଧା ସୁଯୋଗ ସାହାଯ୍ୟ କର। ତେଣୁ ଆପଣଙ୍କ ଭଳିଆ ନେତା ଆମର ଦରକାର। ଏଇ କଥା କହିକି ସିଏ ଆଜି ଆମ ସହିତ ସାମିଲ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯେଉଁ ମା ମାନେ ରହିଲେ, ଯେଉଁ ଭାଇମାନେ ରହିଲେ, ସେମାନେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ଅନେକ ସେ ଯୋଜନାରୁ ବଞ୍ଚିତ ଥିବେ, କାରଣ ଆପଣ ତ ଆମ ସହିତ ସିଧାସଳଖ ସମ୍ପର୍କରେ ନଥିଲେ। ଆଜି ମୁଁ ଅନୁରୋଧ କରିବି, ଯେଉଁମାନେ ମିଶିଲେ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବେ ଏବଂ ଯେଉଁମାନେ ଯେଉଁ ଯୋଜନାରୁ ବଞ୍ଚିତ ହୋଇଛନ୍ତି ତାର ବି ତାଲିକା ପ୍ରସ୍ତୁତ କରିବେ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ସେମାନଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବାରେ ସହାୟକ ହେଇପାରିବୁ। ବହୁତ।